ଗତକାଲି ଗଲା ସଜବାଜ, ଆଜି ପହିଲି ରଜ। ଏହି ରଜ ପର୍ବ ପାଇଁ ଯୁବତୀ ଓ ମହିଳାମାନେ ଦୀର୍ଘ ବର୍ଷେ ହେଲା ଅପେକ୍ଷା କରିଥିଲେ। ହେଲେ ରଜ ସଜବାଜ ମଉଜକୁ କରୋନା ସାରି ଦେଇଛି। ଦୀର୍ଘ ଦିନରୁ ଯୁବତୀମାନେ ରଜରେ ସଜେଇ ହେବା ପାଇଁ ଯେଉଁ ଯୋଜନା କରିଥିଲେ, ସେଥିରେ ଏକ ପ୍ରକାର ରୋକ ଲଗାଇ ଦେଇଛି ମହାମାରୀ କରୋନା। ଗୋଟିଏ ପଟେ କରୋନାର ଭୟ, ଅନ୍ୟପଟେ ସଟ୍ଡାଉନ୍ ପାଇଁ ସରକାରଙ୍କ କଡ଼ା ନିୟମ। ଜୀବନ ଜୀବିକା ଯେଉଁଠି ବିପର୍ଯ୍ୟସ୍ତ, ସେଠାରେ ରଜ ପାଳିବାକୁ ଇଚ୍ଛା ଥିଲେ ମଧ୍ୟ ବିବେକ ବାଧା ଦେଉଛି। ତଥାପି ଓଡ଼ିଶାର ଏହି ଗଣପର୍ବକୁ ମହିଳା, ଖାସ୍ କରି ଯୁବତୀମାନେ ଧୁମଧାମରେ ପାଳନ କରିଛନ୍ତି। ଆଜି ସକାଳୁ ସକାଳୁ ଉଠି ଯୁବତୀ ଓ ନବବଧୂମାନେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ଓ ବିଭିନ୍ନ ଅଳଙ୍କାର ପିନ୍ଧି ନିଜକୁ ସଜାଇଛନ୍ତି। ଘର ମଧ୍ୟ ପିଠାପଣାରେ ମହକି ଉଠିଛି। ପହିଲି ରଜ ରବିବାର ପଡ଼ିଥିଲେ ମଧ୍ୟ ମାଛ ମାଂସ ତରକାରୀର ବାସ୍ନା ପ୍ରାୟ ଆସୁନାହିଁ କହିଲେ ଚଳେ। କାରଣ ସଟ୍ଡାଉନ୍ ଯୋଗୁଁ ମାଛ, ଚିକେନ୍, ମଟନ୍ ଆଦି ଦୋକାନ ବନ୍ଦ ରହିଛି। ତେଣୁ ଖୁବ୍ କମ୍ ଲୋକ ଆଜି ମାଂସ ଖାଉଥିବା ବେଳେ ବହୁ ଲୋକ ସେଥିରୁ ବଞ୍ଚିତ ରହିଛନ୍ତି। ଅପରପକ୍ଷେ ସଟ୍ଡାଉନ୍ ପାଇଁ ସରକାର କଡ଼ା ନିୟମ ଜାରି କରିଥିବାରୁ ଦୋଳି ଖେଳଠାରୁ ଆରମ୍ଭ କରି ପୁଚି, କବାଡ଼ି, ବୋହୂଚୋରି ଖେଳ ଆଦି ହେଉନାହିଁ। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ରଜବତୀମାନେ ପିଠା ମିଠା ଖାଇ ନିଜ ଘରେ ଓ ପରିବାରରେ ହିଁ ରଜ ପାଳୁଛନ୍ତି। ସହର ବଜାର ଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ସବୁଠାରେ ସେଇ ଗୋଟିଏ କଥା, ସାଙ୍ଗସାଥି କି ସମ୍ପର୍କୀୟମାନେ ଘରକୁ ଆସୁନାହାନ୍ତି। ଯିଏ ଯାହା ଘରେ ରହି ରଜ ପାଳୁଛନ୍ତି। ଘର ଭିତରେ ପରସ୍ପରକୁ ଅଳତା ଲଗାଉଛନ୍ତି ତ ଆଉ କିଏ ମେହେନ୍ଦି ଲଗାଉଛନ୍ତି। ଘର ଭିତରେ ବି ମୁହଁରେ ମାସ୍କ ଓ ହାତରେ ସାନିଟାଇଜର ଲଗାଇ ଚାଲିଛି ରଜ ପାଇଁ ସଜବାଜ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବୁଲା ଓ ସାଙ୍ଗସାଥି ବିନା ରଜ ମଜା ସମ୍ପୂର୍ଣ୍ଣ ଫିକା। Bureau report, freetospeak.in।